ବଢ଼ି ଚାଲିଛି ଅପରାଧ। କଲେଜ ଛାତ୍ରଙ୍କୁ ଛୁରାମାଡ଼ କରି ହସ୍ପିଟାଲରେ ପହଞ୍ଚାଇଛନ୍ତି ଆଉ ଜଣେ ଛାତ୍ର। ହଁ ଆଜ୍ଞା, ଛାତ୍ରଙ୍କ ଛୁରାମାଡ଼ରେ ସଂଜ୍ଞାହୀନ ହୋଇଛନ୍ତି ଅନ୍ୟ ଛାତ୍ର। ଦର୍ଶକ ବନ୍ଧୁ, ଖଲିକୋଟ ସ୍ଥିତ ଆରସିଏମ୍ କଲେଜ ସଂଲଗ୍ନ ଖେଳ ପଡ଼ିଆରେ ଛାତ୍ର ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଘଟିଥିବା ଛୁରିମାଡ଼ ଘଟଣାରେ ଦୁଇ ଅଣଛାତ୍ର ଗୁରୁତର ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଉଭୟ କଲେଜ ଛାତ୍ର ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଶତ୍ରୁତାର ସୂତ୍ରପାତ ହୋଇଥିଲା। ହଠାତ୍ ବୁଧବାର ଦିନ ଆରସିଏମ୍ କଲେଜ ନିକଟସ୍ଥ କଲେଜ ଖେଳ ପଡ଼ିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆରସିଏମ୍ କଲେଜର ଜଣେ +3 ବାଣିଜ୍ୟ ପଢୁଥିବା କଲେଜ ଛାତ୍ରଙ୍କ ଆକ୍ରମଣରେ ଦୁଇ ଜଣ ଅଣଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅଣଛାତ୍ର ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗ୍ରାମର ରାଜା ଗୌଡ଼ ଓ ତୋଟା ଗାଁର ବିଜୟ ନାୟକ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ରାଜା ଗୌଡ଼ଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଫଳରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ଖଲିକୋଟ ମେଡିକାଲକୁ ଆସିନଥିବା ଜଣାପଡ଼ିଛି। ତେବେ ଖଲିକୋଟ ପୋଲିସ ଅଧିକାରୀ ରମେଶ ପ୍ରଧାନ ଆରସିଏମ୍ କଲେଜ କ୍ୟାମ୍ପସରେ ପହଞ୍ଚି କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ସ୍ୱାଇଁ ଓ କଲେଜ ଛାତ୍ରଙ୍କ ସହ ଆଲୋଚନା ଚଳାଇଥିବା ବେଳେ ଖଲିକୋଟ ଥାନାରେ ଏକ ଏତଲା ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଛୁରୀ ମାଡ଼ ଘଟଣାର କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। କାହିଁକି ଛାତ୍ର ଜଣକ ଅନ୍ୟ ଛାତ୍ରକୁ ଛୁରୀ ମାରିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Odisha Bhaskar.